ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗାଇସ୍, ଆଜି ଏ ଭିଡ଼ିଓରେ ଗୋଟେ ରିଭ୍ୟୁ କରିବା ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେତିକି ସବୁ ସ୍କଲାରସିପ୍ ଅଛି, ତା'ର ରିଭ୍ୟୁ କରିବା। ତା'ର ଲାଷ୍ଟ ଡେଟ୍ କେବେ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଇନଫର୍ମେଟିଭ୍ ଲାଗିବ। ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ଚାଲନ୍ତୁ ଦେଖିବା ସବୁ ସ୍କଲାରସିପ୍ ବିଷୟରେ। ଚାଲନ୍ତୁ, ଆଉ ଲେଟ୍ ନକରି ବ୍ରିଫଲି ଡିସ୍କସ୍ କରିବା ସେ ବିଷୟରେ। ଫାଷ୍ଟ ରହିଲା ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁଟା ରହିଲା, ଯେଉଁଟା ନବମ ଆଉ ଦଶମ ପିଲାମାନଙ୍କ ପାଇଁ କେବଳ ଅଛି। ତାର ଲାଷ୍ଟ ଡେଟ୍ ଆପ୍ଲାଏ ଅଛି ଜାନୁଆରୀ 2026। ଫୁଲ୍ କ୍ରାଇଟେରିଆ ଯଦି ଦରକାର, ଆମର ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ସେଥିରୁ ଯାଇକି ନିହାତି ଭାବରେ ଭିଡ଼ିଓ ଦେଖିପାରିବେ ଆମ ଚ୍ୟାନେଲକୁ ଭିଜିଟ୍ କରିକି। ଆଉ ରହିଲା ଦେଖନ୍ତୁ ବିଓସି ସ୍କଲାରସିପ୍। ବିଓସି ସ୍କଲାରସିପ୍ର ଲାଷ୍ଟ ଡେଟ୍ ବି ସେଇ ରହିଲା 31 ଡିସେମ୍ବର। ଏଇଟା କିନ୍ତୁ 31 ଜାନୁଆରୀ ଯାଏଁ ଅଛି। ଏ ଯେଉଁ ଆମର ରହିଲା ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍, ଏଇଟା ଲାଷ୍ଟ ଡେଟ୍ ଅଛି, ବିଓସି ସ୍କଲାରସିପ୍ ଅଛି 31 ଡିସେମ୍ବର 2025। ଆର ଏମାନେ କେବଳ ଟେକ୍ନିକାଲ ପିଲା ପକାଇବାରେ କୋର୍ସ କରୁଥିବେ, ଯେମିତିକି ITI ଆଉ ଡିପ୍ଲୋମା ପିଲା। କେବଳ ଟେକ୍ନିକାଲ ଯେଉଁମାନେ କରୁଥିବେ, ସେମାନେ ହିଁ କେବଳ ବିଓସି ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେବେ। ଓକେ, ତାପରେ ବନିଶ୍ରୀ। ବନିଶ୍ରୀ ହେଉଛି କେବଳ କ'ଣ, ଦେଖନ୍ତୁ ଏଠି ଲେଖା ହେଇଯାଇଛି, ଦେଖନ୍ତୁ ଲେଖା ହେଇଛି Social Security of Empowerment of Personnel with Disability Department, Vanishree Scheme of Scholarship of Student with Disability। Last day କ'ଣ ଅଛି ନା 31 ଡିସେମ୍ବର 2025 ଅଛି ଲାଷ୍ଟ ତାରିଖ। ଏଇ ତାରିଖରେ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଇଏ ଏବେ ନୂଆ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏଇ ସ୍କଲାରସିପ୍ ଆପ୍ଲାଏ କରିଛି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟାକି 31 ଡିସେମ୍ବର 2025 ଅଛି। ଆଉ ଏଇଟା କେବଳ ST ଆଉ ST ପିଲାମାନଙ୍କ ପାଇଁ ହିଁ କେବଳ ଅଛି। ନବମ ଦଶମ ଯେଉଁମାନେ ପଢ଼ୁଥିବେ, ST ପିଲାମାନଙ୍କ ପାଇଁ କେବଳ ଅଛି, ଆପ୍ଲାଏ କରିପାରିବେ। ରହିଲା ମୋଷ୍ଟ ଇଣ୍ଟରେଷ୍ଟିଂ ରହିଲା ଏଇ ଦୁଇଟା ସ୍କଲାରସିପ୍। ସମସ୍ତଙ୍କର ଫାଷ୍ଟ ପସନ୍ଦ ଅଛି ଏଇ ଦୁଇଟା ସ୍କଲାରସିପ୍ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ଗୋଟେ ହେଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆଉ ଗୋଟେ ହେଲା କୃଷି ବିଦ୍ୟାନିଧି ସ୍କଲାରସିପ୍। ଓକେ, ଏଇ ଦୁଇଟାକ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଲା, ତାର ଲାଷ୍ଟ ଡେଟ୍ ଅଛି 31 ଡିସେମ୍ବର 2025, ଯାହାରେ ଏଥିରେ ସମସ୍ତ ପିଲା ଆପ୍ଲାଏ କରିପାରିବେ। ଓକେ, ସବୁ ପିଲା +2, +2ଠୁ ଆରମ୍ଭ କରିକି, ମାନେ ଯେତିକ +2ଠୁ ଆରମ୍ଭ କରିକି ଆମର +3, PG ଯେଉଁମାନେ ବି ଯାହା କରୁଛନ୍ତି, MBA, M ଯାହା ବି କରୁଛନ୍ତି, ସମସ୍ତେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକାଇ ପାରିବେ। ଆଉ କୃଷି ବିଦ୍ୟାନିଧି ସ୍କଲାରସିପ୍ ସେମିତି କେବଳ +2 ଆଉ +3 ଛାଡ଼ିକି ଆଉ PG ଛାଡ଼ିକି ଆଉ ଯେତିକି ସବୁ ରହିଲା ସ୍କଲାରସିପ୍, MBA, କେତେ ମାଷ୍ଟର କୋର୍ସ ଯେତିକି ରହିଲା, ସମସ୍ତେ ଏଇଥିରେ ଆପ୍ଲାଏ କରିବେ। ମାଷ୍ଟର, ଟେକ୍ନିକାଲ ଏଗୁଡ଼ାକ। ଏଇଟା କେବଳ ଆପଣ ଯଦି CM, ଆପଣଙ୍କ ପିତା ଯଦି CM କିଷାନର ହିତାଧିକାରୀ ହେଇଥିବେ, ତାହେଲେ ଆପଣ କେବଳ କୃଷି ବିଦ୍ୟାନିଧି ସ୍କଲାର ଯୋଜନାଟିକୁ ପକାଇ ପାରିବେ। ଲାଷ୍ଟ ଡେଟ୍ ଅଛି 20 ଡିସେମ୍ବର 2025। କେଉଁ କେଉଁମାନେ କେଉଁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ଆଉ କେଉଁମାନେ ବେଷ୍ଟ କରି ଓନ୍ଲି କୃଷି ବିଦ୍ୟାନିଧି ସ୍କଲାରସିପ୍ ଯୋଜନା ଆପ୍ଲାଏ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଓକେ, ଆଉ ଜଣେ ଭାଇଙ୍କ କମେଣ୍ଟ ଆସିଥିଲା, ପିନ୍ଟା ମୋର ଭାଇ ଭୁଲ ହେଇଯାଇଛି। ଭାଇ, ଯେଉଁମାନେ ଜାଣିଛନ୍ତି ଆପ୍ଲାଏ କରିବା ପାଇଁ, ତାଙ୍କ ପାଖକୁ କେବଳ ଯାଅ ଆଉ ଆପ୍ଲାଏ କଲା ବେଳକୁ ପ୍ରଥମରୁ ଆଉ ଗୋଟେ ଥର ଦେଖିଦିଅ, କାରଣ କେଉଁଠି ବି ଭୁଲ ଭଟକା ହୋଇଯାଇଥାଏ। ଆଉ କେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଷ୍ଟାଟସ୍ କେଉଁ ପର୍ଯ୍ୟନ୍ତ ଗଲାଣି ମୋତେ ଜଣାନ୍ତୁ। ନେକ୍ସଟ ଭିଡ଼ିଓଟି ସେ ବିଷୟରେ ଫୋକସ୍ କରେଇକି ଆଣିବି। ଓକେ, ତା ତଳକୁ ଯିବା। ଆପ୍ଲାଏ ଯଦି କରିନାହାନ୍ତି, ତାହେଲେ ଆଜି କରିଦିଅନ୍ତୁ କୃଷି ବିଦ୍ୟାନିଧି ଯୋଜନାଟା। ଆଉ ରହିଲା ଇ ମେଧାବୃତ୍ତି ଆଉ UG merit. ଏଇଟା କେବଳ 10,000, ମାନେ ଗୋଟେ ଇଏ କଟଅଫ୍ ଟାଇପ୍ର ଯିବ, ତା ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ। 4 ନଭେମ୍ବର ଡେଟ୍ ତ ଅଲରେଡ଼ି ଯାଇଛି ହେରି। ଆଉ ଲେଖା ଗୋପବନ୍ଧୁ ଶିକ୍ଷା ସହାୟତା, ଏଇଟା ଗୋଟେ ସ୍କଲାରସିପ୍ ଟାଇପ୍ର। ଓକେ, ଏଇଟା ମାନେ ଯାହା ବାପା ମା କରୋନା କୋଭିଡ଼ ଟାଇପ୍ରେ ଡେଥ୍ କରିଯାଇଛନ୍ତି, ତାଙ୍କୁ 20,000 ଟଙ୍କା ପର୍ ଇୟର୍ ମିଳିବ। ଏଇଟା କେବଳ କାହା ପାଇଁ ନା ଆମର +3 ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। +3 ଷ୍ଟୁଡ଼େଣ୍ଟ ମାନେ, +2 ଷ୍ଟୁଡ଼େଣ୍ଟ ମାନେ ଏହି ସ୍କଲାରସିପ୍ ଅଣ୍ଡରରେ ଆପ୍ଲାଏ ପାରିବେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଆଉ ରହିଲା ବ୍ୟାସକବି ଫକୀରମୋହନ, ଏହା ତ ଡେଟ୍ ସବୁ ପଳେଇଛି, ସେ ବିଷୟରେ କିଛି କଥା ହେବା ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ କେଉଁ କେଉଁମାନେ ସ୍କଲାରସିପ୍ ସବୁ ଆପ୍ଲାଏ କରିସାରିଲେଣି, ଓକେ, ଆମକୁ କଣ୍ଟାକ୍ଟ କରି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି କିଛି ବି ଅସୁବିଧା ହେଉଛି, ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କ୍ଲିକ୍ କରିଦିଅନ୍ତୁ, ଇଏ ଆପଣଙ୍କୁ କିଛି ବିଟା ହେଲ୍ପ କରିପାରିବେ। ଯଦି ନ ହେଉଛି, ଇନଷ୍ଟିଚ୍ୟୁଟ୍ର ସ୍ୟାମ୍ ସେକ୍ସନରେ ଯାଇକି ଦେଖା କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।